ନାଇଁ, ଆମର ସେ ପାର୍ଲାମେଣ୍ଟାରୀ ଷ୍ଟ୍ରାଟେଜି ମିଟିଂ ହେଇଥିଲା କିଛି ଦିନ ପୂର୍ବରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ। ସେଇଠି ଆଲୋଚନା କରାଯାଇଥିଲା କି କ'ଣ କ'ଣ ମୁଦ୍ଦା ଉପରେ ଆମେ ସରକାରକୁ ଆଲୋଚନା ପାଇଁ ଆମେ ତାଙ୍କେ ଘେରିବୁ। ସବୁଠୁ ପ୍ରମୁଖ ଥିଲା ମଣିପୁରରେ ଯେଉଁ ହିଂସା ଘଟିଛି, 80 ଦିନ ହେଲାନି ପ୍ରଧାନମନ୍ତ୍ରୀ ଚୁପ୍ ଅଛନ୍ତି। ତାଙ୍କେ ବେଙ୍ଗାଲ ଗୋଟେ ଟିମ୍ ପଠାଇଥିଲେ ସେ ଭାଇଲେନ୍ସ ଦେଖିବା ପାଇଁ, ତର୍ଜମା କରିବା ପାଇଁ, ମାତ୍ର ମଣିପୁରରେ ସେ ଜମା ଚୁପ୍ ଅଛନ୍ତି। ତାପରେ ଆମେ ସେଇଟା ସବୁଠୁ ବଡ଼ ମୁଦ୍ଦା। ଦ୍ୱିତୀୟ ଜିନିଷ ଦେଖିଥିବେ, କିଛି ଦିନ ତଳେ ଓଡ଼ିଶାରେ ଗୋଟେ ବହୁତ ବଡ଼ ରେଲ ଦୁର୍ଘଟଣା ଘଟିଥିଲା। ଆଣ୍ଡ ଏଇଟା ଗୋଟେ ଲିଗେସି ହିସାବରେ ଆମେ ଦେଖିଥିଲୁ, ଯେଉଁ ରେଲ ମନ୍ତ୍ରୀମାନେ ଥାଆନ୍ତି ସେଇ ରେଲ ଦୁର୍ଘଟଣା ପରେ ତାଙ୍କେ ଇସ୍ତଫା ଦେଇକିନା ତାଙ୍କେ ନେତୃତ୍ୱ ନିଅନ୍ତି ତାଙ୍କେ ମରାଲ ରେସ୍ପନ୍ସିବିଲିଟିରେ। ଏଇଗୁଡ଼ାକ ଆମେ କିଛି ଦେଖିନୁ। ବହୁତ ଦୁଃଖର କଥା କି 290ରୁ ଉର୍ଦ୍ଧ୍ୱ ଲୋକ ତାଙ୍କେ ମୃତ୍ୟୁ ହେଇଯାଇଥିଲେ, ମରିଯାଇଥିଲେ। ତାର ରିଜନ୍ କ'ଣ, ତାର କାରଣ କ'ଣ, ଏଇଟା ନିହାତି ଭାବେ ରେଲ ସେଫ୍ଟି ଉପରେ ଆମେ ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ଆମେ ଚାହୁଁଛୁ। ତୃତୀୟ ଗୁରୁତ୍ୱ ଜିନିଷ ରହିଲା, ଯେଉଁ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ, ସମ୍ବିଧାନକୁ ଏ ବିଜେପି ସରକାର ଗୋଟେ ଗୋଟେ କରି ଦମନ କରି ଆସୁଛନ୍ତି, ତା ସାଥେ ସାଥେ ତାଙ୍କ ସହଯୋଗୀ ବିଜେଡ଼ି ସରକାର ବି ଓଡ଼ିଶାରେ ସେଇ ପ୍ରୟାସ କରି ଆସୁଛନ୍ତି। ଆପଣ ଦେଖିବେ, ଜଣେ IAS officer All India Services Conduct ରୁଲ୍କୁ ସେ ଉଲ୍ଲଙ୍ଘନ କରିକିନା ଶଙ୍ଖ ଫୁଙ୍କି ଫୁଙ୍କିକିନା ପଇସା ବାଣ୍ଟୁଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ଏଇଟା ନିହାତି ଭାବେ ଆମେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀକୁ ପଚାରିବୁ, ଡିପାର୍ଟମେଣ୍ଟ ଅଫ୍ DOPT ଯେଉଁ ପର୍ସନାଲ ଗ୍ରିଭିଏନ୍ସକୁ ବି ପଚାରିବୁ କି All India Service Conduct Rules ତାର କିଛି ମାନ୍ୟତା ଅଛି କି ନାହିଁ, ଖାଲି ଚିଠି ପଠେଇ ବସିଗଲେ ହେବ କି ନାହିଁ। ଏ ତିନିଟା ପ୍ରମୁଖ ଜିନିଷ ରହିଲା। ତା ସାଥେ ସାଥେ ଓଡ଼ିଶା ପରିପ୍ରେକ୍ଷୀରେ ମୋ କନଷ୍ଟିଟ୍ୟୁନ୍ସି ପାଇଁ ରାୟଗଡ଼ା ତିରୁପତି ରେଲ ଲାଇନ୍ଟା ସେଇଟା ଏବେ ପର୍ଯ୍ୟନ୍ତ ତାଙ୍କ ଆପ୍ରୁଭାଲ୍ ହେଇନାହିଁ। ଗୁଣପୁରରୁ ଯେଉଁ ଯିବା କଥା ଏ ଲାଇନ୍ଟା ଆମେ ଚାହୁଁଥିଲୁ ଏଇଟା ପଦମପୁର ବିଷମଟା ବାହାର ଯିବା ପାଇଁ। ଦ୍ୱିତୀୟ ଜିନିଷ, ରାୟଗଡ଼ାରେ ରେଲ ଡିଭିଜନ ଏଇଟା ବି ପେଣ୍ଡିଂ ଅଛି। ତୃତୀୟ ଜିନିଷ, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ମାନ୍ୟବର ଏଜୁକେସନ୍ ମିନିଷ୍ଟର ତାଙ୍କେ ଆଶ୍ୱାସନ ଦେଇଥିଲେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ତାଙ୍କେ ଯଥାଶୀଘ୍ର ତାଙ୍କେ ଷ୍ଟାର୍ଟ କରିବେ ବୋଲି, ଏବେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରାଉନି, ସେ ରାଜନୀତି କରାଯାଉଛି। ଜୟପୁରରେ ଯେଉଁ ଆମ ସେବା ପେପର ମିଲ୍ଟା ଅଛି, ତାର ବି କେମିତି ଆମେ ସେ ଲୋକକୁ ଥଇଥାନ କରିକିନା ପେପର ମିଲ୍ କେମିତି ରିଭାଇଭ୍ ହେଇପାରିବ, ଏଇ ପ୍ରମୁଖ ଜିନିଷ ରହିଲା। ତା ସାଥେ ସାଥେ ଝଡ଼ିଆକୁ ଆଦିବାସୀ ମାନ୍ୟତା ଦେବାଟା, ମେଡ଼ିକାଲ କଲେଜ ଆଉ ରାୟଗଡ଼ା ଯେଉଁ ମେଡ଼ିକାଲ ଅଛି ତାର ଯେଉଁ ସୁବିଧା ଅସୁବିଧା ଅଛି, ଏଇଗୁଡ଼ାକ ପ୍ରମୁଖ ଜିନିଷ ଅଛି ଯେଉଁଟା ଆମେ ଉଠାଇବାକୁ ଚେଷ୍ଟା କରିବୁ। ଆଉ ନିହାତି ଭାବେ ଯେଉଁ ବିଲ୍ ଗୁଡ଼ାକ ନେଇ ଆସିବେ ତା ଭିତରେ ଆମେ ଦେଖିବୁ, ଯାହା ଯାହା ବିଲ୍ ଆଣୁଛନ୍ତି ସେ ଉପରେ ଆମେ ଡିସ୍କସନ୍ କରି ତାର ଆମ କରିବୁ। କିଛି ଦିନ ତଳେ କାଲି ପରଦିନ ଯେଉଁ ଆମ ମିଟିଂ ହେଇଥିଲା, ଗୋଟେ ନୂଆ ଆଲାଏନ୍ସଟା ଗଠନ ହେଇଛି, ଯେଉଁ ଇଣ୍ଡିଆ ଆମେ ନାଁ ଦେଇଛୁ ତାଙ୍କୁ। ନିହାତି ଭାବେ ଆଗରେ ପଚାରୁଥିଲେ ମୋଦି ବିରୁଦ୍ଧରେ କିଏ ଅଛନ୍ତି, ଏବେ ଆମେ କହିପାରିବୁ ମୋଦି ବିରୁଦ୍ଧରେ ଇଣ୍ଡିଆ ଅଛନ୍ତି। ଆଉ ନିହାତି ଭାବେ 24ରେ ତାଙ୍କୁ ନିହାତି ଭାବେ ଇଣ୍ଡିଆ ଜିତିବ ଆଉ ମୋଦି ହାରିବେ।